ଅନେକ ସ୍ଥାନରେ ନିର୍ବାଚନ ପ୍ରକ୍ରିୟାରେ ତ୍ରୁଟି ଯୋଗୁଁ ମତଦାନ ବନ୍ଦ ରହିଥିବା ବେଳେ କେତେକ ଅଞ୍ଚଳରେ ସମସ୍ୟା ଯୋଗୁଁ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ଅନୁଗୁଳର 28 ବୁଥରେ ପଡ଼ିନି ଗୋଟିଏ ବି ଭୋଟ। ଜିଲ୍ଲାର ବଅଁରପାଳ ବ୍ଲକର ଦୁଇଟି ପଞ୍ଚାୟତବାସୀ ଭୋଟ ବର୍ଜନ କରିଛନ୍ତି। ତୃଣମୂଳ ଓ ତଳମୂଳ ଶାସନ ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଥିଲେ ସୁଦ୍ଧା ଏଥିପ୍ରତି କେହି ନଜର ଦେଉନଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଡମ୍ପିଂ ୟାର୍ଡର। ଗ୍ରାମବାସୀ ଡମ୍ପିଂ ୟାର୍ଡକୁ ବିରୋଧ କରି ଭୋଟ ବର୍ଜନ କରିଥିବା ବେଳେ 28ଟି ବୁଥରେ ଗୋଟିଏ ବି ଭୋଟ ପଡ଼ିନାହିଁ। ସେପଟେ ରାଜକନିକା, କୋରାପୁଟ, କରଞ୍ଜିଗୁଡ଼ାରେ ଭୋଟ ବର୍ଜନ କରିଛନ୍ତି ଲୋକେ। ଅନେକ ସ୍ଥାନରେ ନିର୍ବାଚନ ପ୍ରକ୍ରିୟାରେ ତ୍ରୁଟି ଯୋଗୁଁ ମତଦାନ ବନ୍ଦ ରହିଥିବା ବେଳେ କେତେକ ଜାଗାରେ ସମସ୍ୟା ନେଇକି ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ଅନୁଗୁଳର 28 ବୁଥରେ ପଡ଼ିନି ଗୋଟିଏ ବି ଭୋଟ। ଜିଲ୍ଲା ବଅଁରପାଳ ବ୍ଲକର ଦୁଇଟି ପଞ୍ଚାୟତବାସୀ ଭୋଟ ବର୍ଜନ କରିଛନ୍ତି। ତଳମୂଳ ଓ ତଳମୂଳ ଶାସନ ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଥିଲେ ସୁଦ୍ଧା ଏଥିପ୍ରତି କେହି ନଜର ଦେଉନଥିବାର ଅଭିଯୋଗ ହୋଇଛି। ସବୁଠାରୁ ବଡ଼ ସମସ୍ୟା ଡମ୍ପିଂ ୟାର୍ଡର ରହିଛି। ଡମ୍ପିଂ ୟାର୍ଡକୁ ବିରୋଧ କରି ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ସେପଟେ ରାଜକନିକା, କରଞ୍ଜିଗୁଡ଼ାରେ ଭୋଟ ବର୍ଜନ କରିଛନ୍ତି ଲୋକେ।